ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣଙ୍କୁ ଆଜି ପୁଣି ଏଇ ନୂଆ ବ୍ଲଗକୁ ସ୍ୱାଗତ। ତ ଏବେ ଆମେ ଜଷ୍ଟ ରେଡ଼ି ହେଇଗଲୁଣି ସମସ୍ତେ। ଆମ ଗାଁରେ ଯେଉଁ ପୂଜା ହୁଏ, ଲକ୍ଷ୍ମୀ ପୂଜା, ତ ସବୁ ସାହିକୁ ଯାଇକି ଆମେ ମାଳା ଚଢ଼ାଉ। ତ ଏଇଟା ଗୋଟେ ଆମର ପରମ୍ପରା ରହିଆସିଛି କିଛି ବର୍ଷ ହେଲା। ତ ଏବେ ଆମେ ଯିବୁ ଜଷ୍ଟ ଆମର ସାହିରେ ପୂଜା ମଣ୍ଡପରେ ସମସ୍ତେ ରେଡ଼ି ହେଇଗଲେଣି। ମୁଁ ଟିକେ ଲେଟ୍ ହେଇଗଲି, କାରଣ ଟିକେ ରେଷ୍ଟ ନ ନେଲେ ଭଲ ଲାଗିବନି ବୋଲି। ତ ଟିକେ ଲେଟ୍ରେ ଯାଉଛି। ଏବେ ସେଠି ଆମର ଟିକେ କ'ଣ ଢୋଲ ଫୋଲ ସବୁ ବାଜୁଥିବ। ଏବେ ଯିବା, ସେଠିକି ପହଞ୍ଚିବା। ପହଞ୍ଚିଲା ପରେ ସମସ୍ତେ ଦେଖିବେ ବଢ଼ିଆ ବଢ଼ିଆ ଶାଢ଼ୀ ଆଉ ବଢ଼ିଆ ବଢ଼ିଆ ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଥିବେ। ତ ଚାଲନ୍ତୁ ଦେଖିବା ଆମର କେମିତି କ'ଣ ହୁଏ ଆମ ଗାଁରେ ଲକ୍ଷ୍ମୀ ପୂଜାର ସ୍ପେଶିଆଲ ଡେ ଆମ ସେଇ ପାଇଁ। ତ ଏବେ ଜଷ୍ଟ ଆମେ ପୂଜା ପେଣ୍ଡାଲରେ ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ ଆମ ମା ଲକ୍ଷ୍ମୀ ମାତା। ତ ଚାଲନ୍ତୁ ଦେଖନ୍ତୁ ଟିକେ ପାଖରୁ, ଆପଣ ଦେଖନ୍ତୁ, ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ଆପଣ ଯିଏ ମୂର୍ତ୍ତି କରିଛନ୍ତି, କେତେ ସୁନ୍ଦର କରିଛନ୍ତି ମୂର୍ତ୍ତି, ବାহ! ତ ଆମର ଭାଇ ଜଣେ ସେ କହିବେ, କାଲି ଆମର ବିସର୍ଜନ ହବାର ଅଛି, ଆଜି ଲାଷ୍ଟ ଡେ, ତ କ'ଣ କହିବ କୁହ କିଛି।
ମା 6 ଦିନ ହେଲା ଆମ ପାଖରେ ଥିଲେ। କାଲି ମା ଚାଲିଯିବେ। ବହୁତ ମନ ଦୁଃଖ କଷ୍ଟ ହଉଛି। ପାଇଁ ଦେଖିବା, ଆର ବର୍ଷକୁ ପୁଣି ଅପେକ୍ଷା କରିବା ଆଉ।
ବାସ୍ ବାସ୍, ଦୁଃଖ କଷ୍ଟ ହଉଛି। କାଲି ପୁଣି ଟିକେ ଡ୍ୟାନ୍ସ ବି ହବ, ତତେ ତିନା ତିନା ହବ, ପିଲା ବି ଏନ୍ଜୟ କରିବେ ସବୁ। ଡ୍ୟାନ୍ସ କରିବ ପିଲା? କେମିତି ଡ୍ୟାନ୍ସ କରିବ? କେମିତି ଡ୍ୟାନ୍ସ କରିବ? ଡ୍ୟାନ୍ସ ଏଟା କୁହାଯିବ, ଏଠି କହିହବନି। ହଉ। ତ ଦେଖନ୍ତୁ, ଆମର ଯେମିତି ମାଳ ଚଢା ହବ, ତେଣୁ ସେଥିପାଇଁ ମାଳ ପୁରା ରେଡି ହେଇକି ଅଛି। ଗୋଟେ, ଦିଟା, ତିନିଟା, ଚାରିଟା, ଚାରିଟା ଜରିରେ ପୁରା ମାଳ ଭର୍ତ୍ତି କରାହେଇଛି। ତ ଆମର 8ଟା ପେଣ୍ଡାଲ ଟୋଟାଲ, ଆମକୁ ମିଶେଇକି 9ଟା। ତ ସେଇଠି ଆମ ମାଆଙ୍କୁ, ଲକ୍ଷ୍ମୀ ମାତାକୁ ମାଳ ଦିଆଯିବ। ତ ଆପଣମାନେ ଦେଖିବେ ନିହାତି, ହେଲା। ଦେଖନ୍ତୁ, ଆଉ କିଛି କିଛି ପ୍ରୋସେସ କରାହଉଛି, ଦେଖାହବ। କାଇଁ ବାହୁଇ କାଇଁ?
ଜିନିଷ କାଇଁ ଏ ବୋଧରେ ଭରି ପାରିବ ଜିନିଷ କାଇଁ?
ଜିନିଷ କରିବେ। ତ ତାପରେ ଏଥିରେ ବି କିଛି ଜିନିଷ ରଖାଯିବ। ଏଇଥିରେ ଦେଖନ୍ତୁ କିଛି ଫୁଲ, ଏତେ ସେ ଯୋଉ ଫୁଲକୁ ଆପଣଙ୍କୁ ଦେଖେଇଲି, ଏଇ ଫୁଲକୁ ଏଥିରେ ରଖାଯିବ। ତ ଇଏ ବାହୁଙ୍ଗିରେ ଧରିକି ଆମର ଜଣେ ଭାଇ ନାଣ୍ଡୁ ଭାଇ ବୋଲି ଅଛନ୍ତି, ସେ ଚାଲିବେ। ଓକେ, ତ ସମସ୍ତେ ଏକ୍ସାଇଟମେଣ୍ଟରେ ଅଛନ୍ତି, ସବୁ ରେଡି ହେଇକି ଆସିନାହାନ୍ତି। ମୁଁ ଭାବିଲି ମୁଁ ଲେଟ୍ କରିବି ବୋଲି, ବଟ୍ ମୁଁ ଜଲ୍ଦି ପଳେଇ ଆସିଛି। ଆମର ବାଦ୍ୟକାର ବାଲା ଆସୁଛନ୍ତି ଭାଇ, ବାଦ୍ୟକାର ବାଲା ବାଡ଼େଇବେ ପୁଣି ଚଢ଼ାସ ଚଢ଼ାସ। ଆଉ ସବୁ ଭାଇ ମାନଙ୍କର ଡିସ୍କସନ ଚାଲିଛି। ଜଲ୍ଦି ଜଲ୍ଦି ରେଡି ହେଇଯାଅ।
ପାଣି ଆସିଗଲା।
ହଁ, ପାଣି ଆସିଗଲା ଭାଇ, ଜଲ୍ଦି ରେଡି ହେଇଯାଅ। ଆଉ ଭାଇ ଆମର ସନ୍ତୋଷ ଭାଇ, ସେ ବହୁତ ଆଗରେ ଅଛନ୍ତି ପୂଜା ପର୍ବ ଇଏରେ। ଜଲ୍ଦି ବାହାର, ଜଲ୍ଦି ବାହାର। ଦେଖ ଫ୍ରେଣ୍ଡସ୍, ଇଏ ଆସିଗଲା ଆମର ମିଠା ରସଗୋଲା। ଇଏ ହେଇଗଲା ରସଗୋଲା। ତ ଏଥିରେ ଆମର ରସଗୋଲା ରଖା ହୁଏ। ହାଇ ଫ୍ରେଣ୍ଡସ୍, ତ ରସଗୋଲା ସବୁ ସାହିକୁ ଆମେ ଦେବୁ, ମାନେ ଯେତେ ପୂଜା ପେଣ୍ଡାଲ ଅଛି ସବୁ ସାହିକୁ ଗୋଟେ ଗୋଟେ ଆମେ ଦେଇକି ଆସିବୁ। ଗୋଟେ ପୂଜା ପାଇଁ ଆମର ଏଠି ରଖାଗଲା, ମାନେ ଭୋଗ ସବୁ, ନଡ଼ିଆ ଧୂପକାଠି ଯାହା ବି, ଆଉ ଏଠି ମାଳ। ଓକେ, ତ ଦେଖନ୍ତୁ ସମସ୍ତେ ଏକ୍ସାଇଟମେଣ୍ଟରେ, ଛୋଟ ପିଲାମାନେ ସବୁ ପତାକା ଫତାକା ଧରିକି ପୁରା ରେଡ଼ି ଅଛନ୍ତି। ଏଇ ଯେ ଆମର ଏଇ ଅମନ, ଇଏ ଜାଣିଛନ୍ତି, ଇଏ ପ୍ରାର୍ଥନା ଚ୍ୟାନେଲରେ ଯାଇ ଡ୍ୟାନ୍ସ କରୁଛି, ବହୁତ ବଢ଼ିଆ ଡ୍ୟାନ୍ସ କରୁଛି। ଗଡ୍ ବ୍ଲେସ୍ you, ଭଲରେ କର, ହେଲା ରେଡ଼ି। ଜୟ ଜଗନ୍ନାଥ। ଇଏ କରୁଛନ୍ତି ଦେଖ, ଏଇ ଜୁଡୁଆ ପୁରା, ଆସ ଆସ ଆସ। ଏ ଦେଖ ଜୁଡୁଆ, ଅମନ କରନ, ଦେଖିଲେ ଜୁଡୁଆ। ହସ ଦିଅ, ହାଇ କରିଦିଅ, ହାଇ କରିଦିଅ ବୋଲେ। ହଁ, ତ ଏଇଟା ହେଲା ଖୁସିର ମାହୋଲ। ତ ଏଇ ଖୁସିର ମାହୋଲରେ ମିସ୍ କରିବା ଉଚିତ ନୁହଁ, ପ୍ରପର ଏନ୍ଜୟ କରିବା ଦରକାର। ତାପରେ ତ ଛୁଆମାନେ କେତେ ଖୁସି ହଉଛନ୍ତି ସେମାନେ। ଯାହା ହଉ, ଆଜି କଣ ହବ? କିଏ ଚଢେଇବ? ପିଲା ଆମର ବହୁତ ଖୁସି ଅଛନ୍ତି। ଦେଖନ୍ତୁ କେତେ ଛୋଟ ଛୋଟ ପିଲାମାନେ। ଏଇଆ ତ ଆମର ଜୀବନ, ଆଉ କଣ? ପୂଜାରେ ଗୋଟେ ଦିନ ଭଲ ଲାଗେ ନା। ଲକ୍ଷ୍ମୀ ପୂଜାରେ କାଲି ଡ୍ୟାନ୍ସ କରିବ କିଏ? କାଲି ବିସର୍ଜନ ପାଇଁ ବହୁତ ଏକ୍ସାଇଟମେଣ୍ଟ ପିଲାମାନେ। ଆଉ ଏବେ ଆମର ସବୁ ଯିବୁ, ଆମେ ଚାଲି ଚାଲି ଯିବୁ ଗାଁ ସାରା। ଆମର ଗାଁଟା ହଉଛି ପ୍ରାୟତଃ 3.5 କିଲୋମିଟର, 4 କିଲୋମିଟର ହବ। ତ ସମସ୍ତେ ଚାଲିବା ପାଇଁ ବି ଏକ୍ସାଇଟମେଣ୍ଟ ନାଇଁ? ହଁ, ଏମାନେ କହୁଥିଲେ ପ୍ରୋଗ୍ରାମ। ଆମର ମେନ୍ ଭାଇ ସେ ଚାର୍ଜ ନେଇଛନ୍ତି। ଦେଖନ୍ତୁ ତାଙ୍କର ବେଶ ପୋଷାକ ଦେଖନ୍ତୁ, ସେ ରେଡ଼ି ହେଇକି ଅଛନ୍ତି। ଆମର ଏଇ ଭାଇ ଛୋଟ ପୁଅଟି ଆମର ପୁରା ଝୁଣା ଧରିକି ଠିଆ ହେଇଛି। ବାସ୍, ୟାକୁ ଏ ବାହୁଙ୍ଗିକୁ ଏବେ ଧରାଯିବ, ଏଇ ବାହୁଙ୍ଗିକୁ ଏବେ ଧରାଯିବ। ଭାଇ ଆମର ଏଟାକୁ ଉଠେଇକି ବାସ୍ ଆମେ ସବୁ ସାଇ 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 ବୁଲି ଢୋଲ ନାଦରେ ଆମେ ଚାଲିବୁ। ଓକେ, ଜୟ ମା ଲକ୍ଷ୍ମୀ କି ଜୟ। ତ ଆପଣମାନେ ଦେଖିପାରିଥିବେ ଆମର କେଉଁ ଟାଇପ୍ର ସବୁ ପ୍ରିପାରେସନ୍ ଏବେ ହେଇଗଲା, ମାନେ ମାଳ, ମିଠା, ପିଲାମାନଙ୍କର ଏକ୍ସାଇଟମେଣ୍ଟ। ତ ଏଇସବୁ ପ୍ରିପାରେସନ୍ ଆପଣମାନଙ୍କୁ ନିହାତି ଭାବରେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ନିହାତି ଭାବରେ ଆପଣ ଏକ୍ସାଇଟମେଣ୍ଟ ଥିବେ। ତ ଆମେ କେଉଁ ଟାଇପ୍ର ଯାଇକି ଆମେ ସବୁ ସାଇ ସାଇ ବୁଲିକି ପେଣ୍ଡାଲରେ କେମିତି ମାଳ ଚଢ଼ା ହେଉଛି, ତ ସେଇ ଭିଡ଼ିଓଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ଏଇ ଭିଡ଼ିଓ ପାଇଁ ଆପଣ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମା ଲକ୍ଷ୍ମୀ।